24 ତାରିଖରେ ଖୋର୍ଦ୍ଧା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଟି ଭୁବନେଶ୍ୱର ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ କରିବା ସହ ବ୍ରହ୍ମପୁର ଆଇଜର ଶିଳାନ୍ୟାସ ଏବଂ ପାଇକ ବିଦ୍ରୋହ ସ୍ମୃତିରେ ଡାକ ଟିକେଟ୍ ଓ ମୁଦ୍ରାକୁ ଲୋକାର୍ପଣ କରିବେ। ପୁଣି ଫେବୃଆରୀ 2 ଏବଂ 3 ତାରିଖରେ ବିଜେପି ଆଦିବାସୀ ମୋର୍ଚ୍ଚାର ମହାଅଧିବେଶନ ହେବ, ଯେଉଁଥିରେ ଅମିତ ଶାହା ଯୋଗଦେବେ।
ଖୋର୍ଦ୍ଧାରେ ରଣହୁଙ୍କାର ଦେବ ବିଜେପି।
ऐसे बचाने वाली पार्टी,
24 ତାରିଖରେ ଆସୁଛନ୍ତି ମୋଦି।
एकमात्र पार्टी भारतीय।
ଭୁବନେଶ୍ୱର ଆଇଆଇଟିକୁ ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ। ବ୍ରହ୍ମପୁର ଆଇଜର କ୍ୟାମ୍ପସର ଶିଳାନ୍ୟାସ କରିବେ। ପାଇକ ବିଦ୍ରୋହ ସ୍ମୃତିରେ ଡାକ ଟିକଟ ଏବଂ ମୁଦ୍ରାକୁ ଲୋକାର୍ପଣ କରିବେ।
मंत्री परिषद के मेरे साथ।
ଏହାପରେ ଖୋର୍ଦ୍ଧାର ମୁକୁନ୍ଦ ପ୍ରସାଦରେ ଥିବା ଗୋଶାଳା ପଡ଼ିଆରେ ସାଧାରଣ ସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ଟିମ୍ ଖୋର୍ଦ୍ଧା ଯାଇ ଗୋଶାଳା ପଡ଼ିଆର ପ୍ରାଥମିକ ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନ ବେଳେ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ।
ବରୁଣେଇ ଓଡ଼ିଆଙ୍କର ଏକ ସ୍ପନ୍ଦନ, ଗୋଟିଏ ସଂସ୍କୃତି, ଗୋଟିଏ ଅଭିବ୍ୟକ୍ତି, ଗୋଟିଏ ସ୍ୱାଭିମାନର ପେଣ୍ଠସ୍ଥଳୀ ହେଲା ବରୁଣେଇ। ତେଣୁ ଏଭଳିଆ ଜାଗାରେ ରାଜ୍ୟକୁ ଯେତେବେଳେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ଆସିକି, ନିଶ୍ଚିତ ଭାବେ ତାର ଭାବାତ୍ମକ ପ୍ରଭାବ ରହିବ, ଲୋକଙ୍କୁ ଏଇଠୁ ହିଁ ସମ୍ବୋଧିତ କରାଯିବ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ପୁଣି ବିଜେପି ଭୁବନେଶ୍ୱରରେ କରିବ ଏସ୍ଟି ମୋର୍ଚ୍ଚାର ମହାଧିବେଶନ। ଏହି ମହାଧିବେଶନ ଫେବୃଆରୀ 2 ଓ 3 ତାରିଖରେ ହେବ। ଦେଶର 5000 ପ୍ରତିନିଧି ଏଥିରେ ଯୋଗଦେବେ। ଏଥିସହିତ ଫେବୃଆରୀ 3 ତାରିଖରେ ଆଦିବାସୀଙ୍କର ହକ୍ ପାଇଁ ଭୁବନେଶ୍ୱର ଚାଲ ଡାକରାରେ ଏକ ବିଶାଳ ରାଲି କରିବ ବିଜେପି। ଏଥିରେ ପ୍ରାୟ 1 ଲକ୍ଷ ଆଦିବାସୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ବିଜେପି ଅଧ୍ୟକ୍ଷ ଅମିତ ଶାହା ଏହାର ସମ୍ବୋଧନ କରିବେ। ଏପରିକି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସିପାରନ୍ତି। ବିଜେଡି କେନ୍ଦ୍ରମନ୍ତ୍ରୀଙ୍କର ଓଲଟା ପ୍ରଶ୍ନବାଣ ମାରିଛି। 4.5 ବର୍ଷ ପରେ କେନ୍ଦ୍ରମନ୍ତ୍ରୀଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ବୋଲି ବିଜେଡି କହିଛି।
2 ଏବଂ 3 ଫେବୃଆରୀରେ ବିଜେପି ଏସଟି ମୋର୍ଚ୍ଚାର ମହାଅଧିବେଶନ ହେବ। 2 ଏବଂ 3 ତାର ପାଇଁ ବୋଲି ସ୍ୱତନ୍ତ୍ର ଭାବରେ 5000 ଡେଲିଗେଟ୍ ଅଲ୍ ଇଣ୍ଡିଆରୁ ଆସିବେ। ସମୟମାନଙ୍କରେ ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ପଟ୍ଟା ଦେଇଛନ୍ତି, ଜମି ନାହିଁ।
ପ୍ରଥମେ ଉପା ସରକାର ଯେତେବେଳେ ଆଇନ ପ୍ରଣୟନ କଲେ ଜଙ୍ଗଲ ଜମି ଲୋକଙ୍କୁ ଦେବା ପାଇଁ, ଇଏ 4 ବର୍ଷ ଭିତରେ ଆପଣଙ୍କ ସରକାର କ'ଣ କରୁଛି? ପ୍ରଶ୍ନ 1। ପ୍ରଶ୍ନ 2, ମାଇନର ଫରେଷ୍ଟ ପ୍ରଡ଼କ୍ଟ ଏଟା ଆଦିବାସୀମାନଙ୍କ ହିତରେ ନା ଆଦିବାସୀମାନଙ୍କ ବିରୁଦ୍ଧରେ? ତାର ଦରଦାମ କମାଇବା ପଛରେ ରହସ୍ୟ କ'ଣ? ଆପଣ ଏ ନିଷ୍ପତ୍ତି ନେଇଥିଲେ କାହିଁକି? ଏବଂ ତୃତୀୟ, ବାରମ୍ବାର ରାଜ୍ୟ ସରକାର ଚିଠି ଲେଖୁଛନ୍ତି ଷ୍ଟାଇପେଣ୍ଡ ବାବଦରେ, ପିଲାଙ୍କ ଷ୍ଟାଇପେଣ୍ଡ, ଏସ୍ ସି ପିଲାଙ୍କ ଷ୍ଟାଇପେଣ୍ଡ ଆପଣ 2220 କୋଟିରୁ କମେଇକି ତାକୁ 30-40 କୋଟି ଟଙ୍କା ଭିତରେ ସୀମିତ ରଖିଲେଣି 3 ବର୍ଷ ହେଲା, ୟା ପଛରେ ରହସ୍ୟ କ'ଣ?
ସାଧାରଣ ନିର୍ବାଚନ ଆଉ ମାତ୍ର 4 ମାସ ଥିବାରୁ ରାଜନୈତିକ ମଇଦାନ ସରଗରମ ହେବାରେ ଲାଗିଛି। ବିଜେପି ଫୋକସରେ ପୂର୍ବ ଭାରତ ରହିଛି। ଏଥିପାଇଁ ଓଡ଼ିଶାରେ ଲଗାତାର କାର୍ଯ୍ୟକ୍ରମ ଆୟୋଜନ କରୁଛି ଦଳ। ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ର ଓ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।